ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅନେକ ଚର୍ଚ୍ଚା ବି କରାଯାଉଛି। ନିର୍ବାଚନ ଫଳାଫଳ ଘୋଷଣାର ଗୋଟିଏ ସପ୍ତାହ ହୋଇଥିଲେ ମଧ୍ୟ ଏବେ ବି ସସ୍ପେନ୍ସ ଜାରି ରହିଛି। କେବଳ ବିଜେପି ନେତା ଏବଂ କର୍ମୀ ନୁହନ୍ତି, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ପଦ ବିଜେପି କାହାକୁ ଦେବ। ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବ ଏବଂ ବୈଠକରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଆଉ ଏପଟେ ଦିନ ଯେତିକି ଗଡୁଛି, ମୁଖ୍ୟମନ୍ତ୍ରୀ ରେସ୍ରେ ଅଧିକ ବିଧାୟକଙ୍କର ନାଁ ଯୋଡ଼ି ହେବାରେ ଲାଗିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଛନ୍ତି। ଆଉ ଏବେ ଚର୍ଚ୍ଚାରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, କେନ୍ଦୁଝର ବିଧାୟକ ମୋହନ ମାଝୀ, ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ଭିତରେ ରହିଛି। ରେସ୍ରେ ଅନେକ ନାଁ ରହିଥିବା ବେଳେ କାହା ନାଁରେ ମୋହର ବାଜିବ ତାରି ଉପରେ ରହିଛି ପୁରା ରାଜ୍ୟବାସୀଙ୍କର ନଜର।
ସେମାନେ ଆସିବେ, ଓଡ଼ିଶାରେ ଯେଉଁ ସରକାର ହେବ, ନେତା ଚୟନ ହେବ ଏବଂ ନିଶ୍ଚୟ ଆଶା କରୁଛୁ ଠିକ୍ ଭାବରେ ସେମାନଙ୍କର ତତ୍ତ୍ୱାବଧାନରେ ଗୋଟେ ଠିକ୍ ନେତା ଚୟନ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଓ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଓଡ଼ିଶାରକୁ ଗୋଟେ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ଭାବରେ ଗଠନ କରିବା ପାଇଁ ଯେଉଁ ଆହ୍ୱାନ କରିছে, ନିଶ୍ଚୟ ଆକୁ ସାକାର କରିବ। କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ଅବଜର୍ଭର ରଖିଛନ୍ତି, ଏଠି ଆସିବେ, ସମସ୍ତ ବିଧାୟକ ଦଳର ବୈଠକ ହେବ। ନିଶ୍ଚୟ ଜଣେ ଯିଏ ଓଡ଼ିଶା ପାଇଁ ଯିଏ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଆମର ନେତା ଚୟନ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଯିଏ ବି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ, ବୈଠକ ପରେ ସବୁ ତୟ ହେବ। ପାର୍ଟି ଯାହା ଯେଉଁ ଦାୟିତ୍ୱ ଦେବେ ଆମେ କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ପାର୍ଟିର ନିଷ୍ପତ୍ତିକୁ ଆମେ ସବୁବେଳେ ମାନି ଆସିଛୁ ଆଉ ପାର୍ଟିର ନିଷ୍ପତ୍ତି, ପାର୍ଟି ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବୁ। ଯଦି ଦାୟିତ୍ୱ ପାର୍ଟି ଯଦି ସେଭଳି ଦାୟିତ୍ୱ ଦିଅନ୍ତି, ଆମେ ରେଡ଼ି ଅଛୁ, ପ୍ରସ୍ତୁତ ଆମେ ଆମ କାମ କାର୍ଯ୍ୟ କରିବୁ।
ନାଇଁ, ଆଜି ତ ଯାହା କିଛି ଯେଉଁ ଶୀର୍ଷ ନେତୃବୃନ୍ଦ ଅଛନ୍ତି ତାଙ୍କେ ଆଜି ଫଇସଲା କରିବେ। ଯେହେତୁ ଆଗାମୀ ଦିନର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବନିବେ ତାଙ୍କ ଉପରେ ରହିଛି। ଯେହେତୁ ଆଜି ମଧ୍ୟ ଆମର ବୈଠକ ଅଛି, ସେଇଠି ମଧ୍ୟ ଏଇଟା ଉପସ୍ଥାପନା କରିପାରନ୍ତି।